ନୌସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଡ୍ରୋନ୍। ଦୃଷ୍ଟି 10କୁ ଲୋକାର୍ପଣ କଲେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ଖରା, ବର୍ଷା, ଶୀତ ସବୁ ସମୟରେ ଶତ୍ରୁ ଉପରେ ରଖିବ ନଜର। 450 କିଲୋଗ୍ରାମ ପେଲୋଡ୍ କ୍ଷମତା ସହ 36 ଘଣ୍ଟା ଧରି କରିପାରେ ନିରନ୍ତର ଉଡ଼ାଣ। ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର 20 ବର୍ଷ ପୂର୍ତ୍ତି। ପିଏମ୍ ମୋଦି କହିଲେ, ଭାରତ ଅଳ୍ପ କିଛି ବର୍ଷରେ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଲେ, ଭାରତ ହେବ ବିଶ୍ୱ ବିକାଶର ଦ୍ୱାର। 2047 ସୁଦ୍ଧା 35 ଟ୍ରିଲିୟନ ଡଲାର ଅର୍ଥନୀତି, ମୋଦି ହେ ତୋ ମୁମକିନ ହେ। 4 ବର୍ଷର ପୁଅକୁ ସିଇଓ ମା ହତ୍ୟା କରିବା ଘଟଣାରେ ଆସିଲା ସାଂଘାତିକ ତଥ୍ୟ। ପୁଅକୁ ହତ୍ୟା କରିବା ପାଇଁ ପୂର୍ବରୁ ମା କରିଥିଲା ଯୋଜନା। ଗୋଆ ପୋଲିସର ସୂଚନା, ହୋଟେଲରୁ ମିଳିଛି ଖାଲି କଫ୍ ସିରପ୍ ବୋତଲ। ପୁଅକୁ ମାତ୍ରାଧିକ ଡୋଜ୍ ଦେଇ ତକିଆ କିମ୍ବା କପଡ଼ାରେ କରାଯାଇଥାଇପାରେ ହତ୍ୟା। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ନେଇ ଜାତିସଂଘର ବଡ଼ ଅପଡେଟ୍। ପାକିସ୍ତାନ ଜେଲରେ 78 ବର୍ଷର ସଜା କାଟୁଛି ଜମାତ ଉଦ୍ ଦାୱା। ମୁଖ୍ୟ ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଇବା ମାମଲାରେ ଦୋଷୀ। କିଛିଦିନ ପୂର୍ବରୁ ପ୍ରତ୍ୟର୍ପଣ କରିବା ଦାବି କରିଥିଲା ଭାରତ। ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ବଡ଼ଗାଁ ପୋଲିସର ତଦନ୍ତ, ପ୍ରେମିକ ଅଟକ। ଆମେରିକାରେ ଭୟଙ୍କର ବରଫ ଝଡ଼, ବିଭିନ୍ନ ସ୍ଥାନରେ ଫସିଲା ଯାନବାହନ। ପାୱାର କଟ୍ ଯୋଗୁଁ ଲୋକଙ୍କ ଅବସ୍ଥା ବେହାଲ। ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରତିକୂଳ ପାଣିପାଗ ଯୋଗୁଁ 1300 ଅଧିକ ବିମାନ ବାତିଲ।